ସମସ୍ତଙ୍କୁ 3000 ଟଙ୍କା ମାସିକ ଭତ୍ତା ପ୍ରଦାନ ଦାବିରେ ଲୋୟର ପିଏମ୍ଜିରେ ଗଣଧାରଣା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି କ'ଣ ହେଇଛି ଆଉ କେତେ ତାରିଖ ସରକାରଙ୍କୁ ଏ ଦାବି କରିଛନ୍ତି ଆଉ ସେ ଦାବିରେ କ'ଣ ଲେଖାଯାଇଛି, ଡିଟେଲ୍ସ ଆପଣମାନେ ଜାଣିପାରିବେ ଏ ଭିଡ଼ିଓରେ। ତେବେ 60 ବର୍ଷ ଯେଉଁମାନଙ୍କର ଏଜ୍ ହେଉଛି, ଭତ୍ତା 3000 ଟଙ୍କା ଦାବି କରାଯାଇଛି ସରକାରଙ୍କ ପାଖକୁ। ସରକାରଙ୍କୁ ମଧ୍ୟ, ମୋହନ ଚରଣ ମାଝୀଙ୍କୁ, ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ନୋଟିସ୍ ଦିଆଯାଇଛି, ଦରଖାସ୍ତ ଦିଆଯାଇଛି। ସେଠି କ'ଣ ଲେଖାଯାଇଛି? 21 ତାରିଖ ଦିନ ଏ ଦାବି କରାଯାଇଛି, ଫେବୃଆରୀ 21, ଯାହାକି ଫେବୃଆରୀ 21 2025 ତାରିଖ ଦିନ। ସେଇଟା ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହାକି 60 ବର୍ଷ ବୟସ୍କ ଲୋକଙ୍କୁ 3000 ଟଙ୍କା ଦିଆଯାଉ ବୋଲି ଏଠି ହଜାର ହଜାର ସଂଖ୍ୟକ ଲୋକ, ଯାହାକି ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଏସବୁ ଲୋୟର ପିଏମ୍ଜି ପାଖରେ ଯାହାକି ଦାବି କରିଛନ୍ତି। ତେବେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏକାଠି ଅଛନ୍ତି ଆଉ ସମସ୍ତେ। ଏଠି ନ୍ୟୁଜ୍ ପେପରରେ ବି ବାହାରିଛି। ଆପଣମାନଙ୍କୁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇବି ପୁରା ଡିଟେଲ୍ସ ସହିତ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖିପାରୁଥିବେ, 21/2/2025 ତାରିଖ ଦିନ ଏଇଟା ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ଲୋୟର ପିଏମ୍ଜିରେ ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଗଣଧାରଣା ଆୟୋଜିତ ହୋଇଥିବା ରାଜ୍ୟ ବିଜେପି ଯାହାକି ସରକାର ନିର୍ବାଚନ ସଂକଳ୍ପ ପତ୍ର ଘୋଷଣା ଅନୁଯାୟୀ ସମସ୍ତଙ୍କୁ 3000 ଟଙ୍କା ପ୍ରଦାନ ଏକ ପ୍ରହସନରେ ପରିଣତ ହେଉଥିବାରୁ ଆଜି ଗ୍ରୀଷ୍ମକାଳୀନ ଅଧିବେଶନରେ ଭତ୍ତାଧାରୀଙ୍କ ବିକାଶ, ସାମାଜିକ ସୁରକ୍ଷା। ଆଉ ଗୋଟେ ନ୍ୟୁଜ୍ ପେପରରେ ବି ଦେଖିପାରୁଥିବେ, 3000 ଟଙ୍କା ଭତ୍ତା ଘୋଷଣା କରିବାକୁ ଦାବି। ଆଉ ଏଠି ବି ଆପଣମାନେ ପଢ଼ିପାରୁଥିବେ, ସ୍କ୍ରିନ୍ରେ ଷ୍ଟପ୍ କରିକି ବି ଆପଣମାନେ ପଢ଼ିପାରିବେ। ତେବେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ 3000 ଟଙ୍କା ଭତ୍ତା ଘୋଷଣା ଦାବିରେ ଆଜି ଲୋୟର ପିଏମ୍ଜିରେ ଯାହାକି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟର 57 ଲକ୍ଷ ହିତାଧିକାରୀଙ୍କ ସରକାର ଅବହେଳା କରୁଥିବା ସମେତ ଅଭିଯୋଗ କରିଛି। ତେବେ ଅଭିଯୋଗ ମୁତାବକ ରାଜ୍ୟର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ 57 ଲକ୍ଷ ହିତାଧିକାରୀ ଯଥା ବୃଦ୍ଧ, ଦିବ୍ୟାଙ୍ଗ, କଳାକାର ଓ ଅସହାୟତା ମହିଳା ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ତେବେ ବିଜେପି ସରକାର ନିର୍ବାଚନ ଇସ୍ତାହାର ଯାହାକି ଅନୁଯାୟୀ ଏଯାବତ୍ 3000 ଟଙ୍କା ଭତ୍ତା ପ୍ରଦାନ ବାବଦରେ ଘୋଷଣା କରାଯାଇ ନାହିଁ। ଗତ ଯାହାକି ଏସବୁ ଲେଖାଯାଇଛି। ଆଉ ଦେଖିପାରୁଥିବେ, ଆପଣମାନଙ୍କୁ ସେଇ ନୋଟିସ୍କୁ ବି ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଆପଣମାନେ ସେଇଟା ବି ପଢ଼ିବେ ଆଉ ଦେଖିବେ ଯେ 21 ତାରିଖ, ଯାହାକି 21 ଫେବୃଆରୀ ଦିନ କ'ଣ ହେଇଛି ଆଉ କ'ଣ ଲେଖାଯାଇଛି, ସରକାରଙ୍କୁ କ'ଣ ଦାବି କରାଯାଇଛି, ଡିଟେଲ୍ସ ଆପଣମାନେ ପଢ଼ିପାରିବେ। ଯେଉଁ 3000 ଟଙ୍କା ଭତ୍ତା ପ୍ରଦାନ କରାଯିବ କି ନାହିଁ, ଦିଆଯିବ କି ନାହିଁ, ସେ ଉପରେ କ'ଣ ରହିଛି ଆଉ ସେ ନୋଟିସ୍ରେ କ'ଣ ଲେଖାଯାଇଛି, ଟିକେ ଆମେ ସେଇଟା ଦେଖିଲେ ଜାଣିପାରିବା। ଆଉ ଦେଖିପାରୁଥିବେ, ନ୍ୟୁଜ୍ ପେପରରେ ବି ଆପଣମାନଙ୍କୁ ଦେଖାଉଛି, କିଛି ବି ଆପଣମାନଙ୍କୁ ଫେକ୍ ଭିଡ଼ିଓ ଦେଉନାହିଁ, ଆପଣମାନେ ଡିଟେଲ୍ସ ଦେଖିପାରୁଥିବେ। ଆଉ ଆଗରୁ ବି ଯେଉଁ ଭିଡ଼ିଓ ଦେଇଛି, ଆପଣମାନେ ପ୍ରୁଫ୍ ସହିତ ମୁଁ ଦେଖେଇଛି। ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଯାହା ଲେଖାଯାଇଛି, ତାହା ଆପଣମାନଙ୍କୁ ଦେଇଥିଲି। ସେ ନୋଟିସ୍ରେ ବି କ'ଣ ଲେଖାଯାଇଥିଲା, ସେ ଦରଖାସ୍ତରେ କ'ଣ ଲେଖାଯାଇଥିଲା, ସେଇଟା ଆପଣମାନଙ୍କୁ ଦେଖେଇଛି। ତେବେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଏଇ ନୋଟିସ୍ ଦିଆଯାଇଛି ସେ ଯାହାକି 21/2/2025 ଡେଟ୍ ବି ଆପଣମାନେ ସର୍ବପ୍ରଥମେ ଦେଖନ୍ତୁ, ତାପରେ ନୋଟିସ୍ ପଢ଼ିବା, ଦରଖାସ୍ତ ପଢ଼ିବା, କ'ଣ ଲେଖାଯାଇଛି। ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କଳାକାର ଓ ଅସହାୟ ଏମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମର ଅଭିଯାନ ବୋଲି ଏଠି ଲେଖାଯାଇଛି। ତେବେ ପ୍ରାପ୍ତେଷୁ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ, ଓଡ଼ିଶା। ତେବେ ସରକାରଙ୍କୁ ଏଇଟା ଏହି ଦରଖାସ୍ତ ଦିଆଯାଇଛି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ, ଓଡ଼ିଶା। ତାପରେ ଏଥିରେ ଦର୍ଶକ ବନ୍ଧୁ ଲେଖାଯାଇଛି ଯେ ସରକାରଙ୍କୁ ଗୋଟେ ଅନୁରୋଧ କରାଯାଇଛି, 3000 ଟଙ୍କା ଦିଆଯାଉ, ନହେଲେ ଦାବି କରାଯିବ ବୋଲି ଏଠି ବି କୁହାଯାଇଛି। ଆପଣମାନେ ପୁରା ଲାଷ୍ଟ ତକ୍ ଦେଖିଲେ ଜାଣିପାରିବେ। ତେବେ ମହାଶୟ, ଯାହାକି ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଭୁବନେଶ୍ୱର ପକ୍ଷରୁ ଜଣାଉଛୁ କି ଆପଣ ଆମର ରାଜ୍ୟର ଯାହାକି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମଧ୍ୟରେ ଥିବା 57 ଲକ୍ଷ ହିତାଧିକାରୀମାନେ ଯଥା ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, କଳାକାର ଓ ଯାହାକି ଅସହାୟ ମହିଳାମାନେ ନାହିଁ ନଥିବା ଆର୍ଥିକ ଅନାଟନ ମଧ୍ୟ ଦେଇ ଗତି କରୁଥିବା ବେଳେ ଆପଣଙ୍କ ଦଳ ନିର୍ବାଚନରେ ସଂକଳ୍ପ ପତ୍ର ଅନୁଯାୟୀ ଏଯାବତ୍ 3000 ଟଙ୍କା ପ୍ରଦାନ ଘୋଷଣା କଲେ ନାହିଁ ବୋଲି ଏଠି କୁହାଯାଇଛି, ଦେଖିପାରୁଥିବେ। ଆଉ ଏ ସମ୍ପର୍କରେ ଗତ ଶୀତକାଳୀନ ଅଧିବେଶନ ସମୟରେ, ଯାହାକି ତାରିଖ ଏତିକି, ଯାହାକି 17/12/2024 ତାରିଖ ଦିନ ଲୋୟର ପିଏମ୍ଜିରେ ହିତାଧିକାରୀମାନେ ଗଣଧାରଣା ଦେଇଥିଲେ ମଧ୍ୟ ସେମାନଙ୍କୁ 3000 ଟଙ୍କା ପ୍ରଦାନ ନିମନ୍ତେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ଏଠି କୁହାଯାଇଛି। ଯାହା ମୁଁ ଗୋଟେ ଯେଉଁ ଦରଖାସ୍ତ ଭିଡ଼ିଓ ମାଧ୍ୟମରେ ଶୋ କରିଥିଲି, ଆପଣମାନେ ବି ଦେଖିଥିବେ ସେଇଟା, ଆଉ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇଥିଲି। ଏସବୁ ଲେଖାଯାଇଛି, ଯାହାକି ସେଦିନ ଗୋଟେ ଦରଖାସ୍ତ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ 3000 ଟଙ୍କା ମିଳିନାହିଁ ବୋଲି, କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କୁହାଯାଇଛି। ଆଉ ଆଗକୁ ଚାଲନ୍ତୁ ପଢ଼ିବା କ'ଣ ଲେଖାଯାଇଛି। ଏଣୁ ଆମ୍ଭେ ବିନମ୍ର ନିବେଦନ କରୁଛୁ କି ଆମ ରାଜ୍ୟର ଅସହାୟ ହିତାଧିକାରୀମାନଙ୍କୁ ମାସିକ 3000 ଟଙ୍କା ପ୍ରଦାନ ନିମନ୍ତେ ଆଜି 21/2/2025 ତାରିଖ।
ପୁନର୍ବାର ଗଣଧାରଣାର ମାଧ୍ୟମରେ ଦାବିପତ୍ର ପ୍ରଦାନ କରୁଅଛୁ। ଆଶା ଚଳିତ ବିଧାନସଭା ଅଧିବେଶନରେ ନିଷ୍ପତ୍ତି ନେବା ଓ ତ୍ୱରିତ ପଦକ୍ଷେପ ନେଇ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଘୋଷଣା ଆଜିର ଆନ୍ଦୋଳନ ପ୍ରତ୍ୟାହୃତ କରିବା ସହ ରାଜ୍ୟରେ ଏହି ଦାବିକୁ ନେଇ ସମସ୍ତ ଜିଲ୍ଲାରେ 8 ମାସ ଧରି ଚାଲି ଆସିଥିବା ଆନ୍ଦୋଳନର ଅବସାନ ହେବା ସହିତ ସମସ୍ତ ଗରିବ ହିତାଧିକାରୀମାନଙ୍କ ମନରେ ହସ ଫୁଟିବ ବୋଲି ଏଠି କୁହାଯାଇଛି। ମାନେ ଆଗାମୀ ଯେଉଁ ଚଳିତ ବିଧାନସଭା ଅଧିବେଶନରେ ନିଷ୍ପତ୍ତି ନିଅ ବୋଲି ଏଠି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, 3000 ଟଙ୍କା ଯେମିତି ହେଲେ ବି ମିଳିବ, ନ ମିଳିବା ଯାଏଁ ଏସବୁ ଗଣଧାରଣାର ଦାବି ଚାଲିଥିବ। ତେବେ 21/2/2025 ଭୁବନେଶ୍ୱରରେ ଏଇଟା ଆପଣମାନେ ଦେଖିପାରୁଥିବେ। ଇତି ଆପଣଙ୍କର ବିଶ୍ୱସ୍ତ ବିଦ୍ୟାଧର ମହାନ୍ତି ଆଉ ବୈକୁଣ୍ଠନାଥ ସାହୁ ଗଣଧାରଣାର ଏଇଟା ଗୋଟେ ଦରଖାସ୍ତ ଦିଆଯାଇଥିଲା। ତେବେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯାହା ଲେଖାଯାଇଥିଲା ମୁଁ ଆପଣ ଡିଟେଲ୍ସ କହିଦେଲି। ତେବେ ଆଗରୁ ମଧ୍ୟ ନିର୍ବାଚନ ସମୟରେ 3000 ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ ଏ ଯାଏଁ ଯାହାକି 80 ବର୍ଷ ଆଉ 80% ଯାହାର ଥିବ ସେମାନଙ୍କୁ 3500 ଟଙ୍କା ଦିଆଯିବ ବୋଲି ଘୋଷଣା ହୋଇସାରିଲା। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବିଧବା, ଦିବ୍ୟାଙ୍ଗ, ଅସହାୟତା ମହିଳାମାନେ, ଏମାନେ କ'ଣ କରିବେ? ଆଉ ଏମାନଙ୍କୁ 3000 ଟଙ୍କା ଦିଆଯିବା କଥା, କିନ୍ତୁ ସେମାନେ ଘର ଚଲାଇବାରେ ବି କଷ୍ଟକର ହେଉଛି। ସେଥିପାଇଁ ଏଇସବୁ ନିଷ୍ପତ୍ତି ନିଆଯାଉଛି। ଆଉ ସମସ୍ତେ ଏଇ ଗଣଧାରଣାର ଗୋଟେ ବଡ଼ କରାଯାଇଥିଲା 21 ତାରିଖ ଦିନ, ଆଉ ଏ ଦରଖାସ୍ତ ବି ଲେଖାଯାଇଥିଲା ସେଦିନ ଆଉ ଦିଆଯାଇଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆଗାମୀ ଯେଉଁ ବିଧାନସଭା ଚାଲିବ ସେଥିରେ କ'ଣ ନିଷ୍ପତ୍ତି ନେବେ କି ନିଷ୍ପତ୍ତି ନେବେ କି ନାହିଁ, ସେଇଟା ଏମିତି ଗୋଟେ ଗୋଟେ ଭିଡ଼ିଓ ବନେଇକି ଦେଉଥିବେ। ଆପଣମାନେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିଥିବେ, ତାହେଲେ ସର୍ବପ୍ରଥମେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଯାହା ଆଗାମୀ ବିଧାନସଭା ହେବ ସେଥିରେ ଯଦି ନିଷ୍ପତ୍ତି ନିଆ ନଯାଏ, ତାହେଲେ ଏହି ଦାବି ଚାଲୁ ରହୁଥିବ ବୋଲି କୁହାଯାଇଛି। ଆଉ ଆଗାମୀ ଦିନରେ ବି ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ ଏସବୁ ମିଶିକି ଲୋୟର ପିଏମ୍ଜି ଠାରେ ସେମାନେ ଏମିତି ଦାବି କରୁଥିବେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏସବୁ ଆପଣମାନେ ଦେଖିପାରିଲେ ଡିଟେଲ୍ସ ସହିତ, ଆଉ ନ୍ୟୁଜ୍ରେ ବି କ'ଣ ଲେଖାଯାଇଛି, ନ୍ୟୁଜ୍ ପେପରରେ ବି ଆପଣମାନେ ଦେଖିଲେ। ଆଉ ଓକେ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ତ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦେଇଥାଏ। ସେଥିରେ ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଛନ୍ତି, ତାହେଲେ ଜାଣିଥିବେ। ଆଉ ଚ୍ୟାନେଲଟି ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ଓଲ୍ଡ ଯେଉଁମାନେ ପୁରୁଣା ସବସ୍କ୍ରାଇବ୍ ଅଛନ୍ତି ସେମାନେ ଜାଣିଥିବେ, ରିଅଲ୍ କଣ୍ଟେଣ୍ଟ ସହିତ ଆପଣମାନଙ୍କୁ ଭିଡ଼ିଓ ଦେଇଥାଏ। ତେବେ ଏସବୁ ଆପଣମାନେ ଜାଣିପାରିଲେ ଦରଖାସ୍ତରେ କ'ଣ ଲେଖାଯାଇଥିଲା। ଗୋଟେ ସାର୍ ମୋତେ ଏଇଟା ଦେଇଥିଲେ ଡିଟେଲ୍ସ। ସେ ମିଟିଂରେ ସେମାନେ ବି ଥିଲେ, ଦାବିରେ ସେମାନେ ବି ଥିଲେ। ସେଥିପାଇଁ ଆପଣମାନଙ୍କୁ ବି ମୁଁ ଏ ଭିଡ଼ିଓ ବନେଇକି ସେୟାର କରିବି, ଆଉ ଯେଉଁମାନେ ଗାଁ ପଡ଼ାରେ ଥାଇକି ବି ଏସବୁ ଜାଣିପାରିବେ ବୋଲି ଆପଣମାନଙ୍କୁ ସେ ଭିଡ଼ିଓ ଦେଲି। ଆଉ ସେ ଦରଖାସ୍ତରେ କ'ଣ ଲେଖାଯାଇଛି ସେଇଟା ବି ତ ଜାଣିବା କଥା। ସେଥିପାଇଁ ଆପଣମାନଙ୍କୁ ସେ ଦରଖାସ୍ତ ବି ଶୋ କରିଲି, କ'ଣ ଲେଖାଯାଇଛି ଆଉ କ'ଣ ପାଇଁ ଦାବି କରାଯାଇଛି। ମାନେ 3000 ଟଙ୍କା 60 ବର୍ଷ ବୟସ୍କ ବିଧବା, ଦିବ୍ୟାଙ୍ଗ ଏସବୁ କ'ଣ ପରିବାର ଚଲାଉନାହାନ୍ତି କି? ସେମାନଙ୍କର ବି ପରିବାର ଚଲାଇବାକୁ କଷ୍ଟକର ହେଉଛି। ସେଥିପାଇଁ 3000 ଟଙ୍କା ଦିଆଯାଉ ବୋଲି ବୃଦ୍ଧ ବୃଦ୍ଧା ସମସ୍ତେ ଏକୁଟିଆ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିପାରିଲେ, ଆଉ ଆଗକୁ ଏ ଭିଡ଼ିଓ ଦେଖିପାରିବେ। ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ। ଧନ୍ୟବାଦ।